କୋରେଇ ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଆଜି କୋରେଇ ବ୍ଲକ ପରିସରରେ ବିଡିଓ ଅବନୀକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ଶୁଣାଣିରେ ମୋଟ 84 ଗୋଟି ଅଭିଯୋଗ ଆସିଥିବା ବେଳେ 71 ଗୋଟି ସାମୂହିକ ଓ 13 ଗୋଟି ନିଜସ୍ୱ ହୋଇଥିବା ବେଳେ ସେଥିମଧ୍ୟରୁ 12 ଗୋଟିର ତତ୍କାଳ ସମାଧାନ କରାଯାଇଥିଲା। ଏ ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ, ପିଡି ଦେବୀପ୍ରସାଦ ମହାନ୍ତି, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ବିଜୟ କୁମାର ମିଶ୍ର, ବ୍ୟାସନଗର ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡାଙ୍କ ସମେତ ଅନେକ ବିଭାଗର ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଲୋକମାନଙ୍କ ଅଭିଯୋଗ ଶୁଣାଣି କରିଥିଲେ। ସରକାର ବଦଳିବା ପରେ ବିଜେଡି ସରପଞ୍ଚ ଥିବା ପଞ୍ଚାୟତଗୁଡ଼ିକରେ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଏକ ପ୍ରକାର ଠପ୍ ହୋଇଥିବା ତଳକୋଡ଼ ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁଙ୍କ ସମେତ ଅନେକ ସରପଞ୍ଚ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ।
ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ସରକାରଙ୍କର ଅନୁଦାନ ଥିଲେ ମଧ୍ୟ ଆମକୁ ମାନ୍ୟବର ବ୍ଲକ ଉନ୍ନୟନ ଅଧିକାରୀ ନିର୍ଦ୍ଦେଶ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଉନାହାନ୍ତି। ବାର ବାର ଆମେ ଆଇଲା ପରେ ଆମକୁ ଟର୍ଚର କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, କହୁଛନ୍ତି ଯେ ତୁମେ କାମରୁ ଅଧା କାମ ଛାଡ଼, ତାପରେ ଯାଇକି କାମ କରିବ। ଆମେ କହିଲୁ, ଆମେ ଆମ ଦସ୍ତଖତରେ ଅନ୍ୟ କାହାକୁ ଆମେ ଅଧା କାମ ସାରିପାରିବୁନୁ। ଆମେ ପ୍ରୋଜେକ୍ଟ ପାସ୍ କରି ରଖିଛୁ, ପ୍ରୋଜେକ୍ଟ ଆମକୁ କାମ କରିବାକୁ ନିର୍ଦ୍ଦେଶ ଦେଉନାହାନ୍ତି। ଦ୍ୱିତୀୟରେ, ଆମର ସେଦିନଠାରୁ ପୂର୍ବ ସରକାର ସମୟରେ ହୋଇଥିବା ବିଲ୍ ମଧ୍ୟ ଆଜି ପର୍ଯ୍ୟନ୍ତ ପଇଠ କରୁନାହାନ୍ତି। ସରକାର ଦଳଙ୍କ ଚାପରେ ମାନେ କହୁଛନ୍ତି ଯେ ଆମର ଯେଉଁ ଅନ୍ୟ ସରକାର ଚେଞ୍ଜ ହେଇଗଲା ପରେ ଯେଉଁ ପିଲାମାନେ ଅଛନ୍ତି, ସେ ସରକାର ଦଳ ପିଲାମାନଙ୍କୁ ଦିଅନ୍ତୁ ଅଧା କାମ। ମୋ ପଞ୍ଚାୟତରେ ସରକାରଙ୍କ ପୂର୍ବ ଅନୁଦାନ କୋଟିଏ ଟଙ୍କା ଥିଲା। ତାକୁ କହିଲେ, ଆଗେ ତମେ ଛାଡ଼ିଦିଅ, ବ୍ଲକ କାମ ଭାଇ ଛାଡ଼ିଦିଅ, ସିଏ କରନ୍ତୁ। କରିସାରିଲା ପରେ କହିଲେ, ତମ କାମ ତମେ କରିବ। ମୁଁ ଜେଇକି ଡାକିଲା ପରେ ଜେଇ କହିଲେ, ଲେଆଉଟ୍ ଦେବାକୁ ଯାଉଥିଲେ ମାନ୍ୟବର ଚନ୍ଦ୍ର ମହାଶୟ, କହିଲେ ଲେଆଉଟ୍ ଦେବାକୁ ଯିବି। ତାର ଦିନ କହିଲେ, ଆମର ଚାପ ପଡ଼ିଛି ଉପରୁ, ଆଇନ ବାଟରେ ଆମେ ଯିବୁ। ଯେହେତୁ ଆମର ଆଉ 10-12 ମାସର କ୍ଷମତା ଆମର ଅଛି, ତାରି ଭିତରେ ଆମେ ଯାହା କରିବା କଥା କରିବୁ, ନହେଲେ ନାହିଁ ସରକାରଙ୍କୁ ଲେଖିଦେବୁ ଯେ ଆପଣଙ୍କ ପଇସା ଆପଣ ୱିଡ୍ର କରି ନେଇଯାଆନ୍ତୁ।
ଏଥିସହିତ ପଥରପଦା ପଞ୍ଚାୟତରେ ବିଭିନ୍ନ ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ ଓ ପଞ୍ଚାୟତରେ ଚୋରା ମଦ ବିକ୍ରି ହେଉଥିବା ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଥିଲେ। ଜନସାଧାରଣ ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ତୁରନ୍ତ ଏହାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଆଉ ବିଡିଓ କୋରେଇ। ଆଜି ଆମର ବ୍ଲକ କ୍ୟାମ୍ପସରେ joint grievance hearing of collector sir and SP sir ଅନୁଷ୍ଠିତ ହେଇଗଲା। ଏଠି ପାଖାପାଖି 96 ଜଣ ହିତାଧିକାରୀ ଆସିଥିଲେ। ବେସିକାଲି ଘର ଭତ୍ତା, ରେସନ ଆଉ ତାଙ୍କର ମେଡିକାଲ ଟ୍ରିଟମେଣ୍ଟ ପାଇଁ ପଇସା ପାଇଁ ବହୁତ ଲୋକ ଆସିଥିଲେ। କିଛି ଲ ଆଣ୍ଡ ଅର୍ଡର ଆଉ ଲ୍ୟାଣ୍ଡ ରିଲେଟେଡ ଇସ୍ୟୁ ମଧ୍ୟ ଥିଲା। ଆମେ ପାଖାପାଖି 70ଟା ଗ୍ରିଭାନ୍ସର ତ୍ୱରିତ ସମାଧାନ କରିଛୁ। ଆଉ ବାକି ରିମେନିଂ ଯୋଉ ଗ୍ରିଭାନ୍ସେସ୍ ଗୁଡ଼ା ଅଛି, ସେଟା 7 ଦିନ ଭିତରେ ମଧ୍ୟ ବିଭିନ୍ନ ଅଧିକାରୀମାନଙ୍କ ପାଖକୁ ପଠାଯାଇଛି, ସେମାନେ ତାକୁ ସମାଧାନ କରିଦେବେ।
Bureau report, public Odisha.